କନେଷ୍ଟବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲା, ଝାରପଡ଼ା ଜେଲରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଘନ ଘନ ଜେରା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟାର ଖୁଲାସା ପାଇଁ ଖୁଣ୍ଟୁଣି ପୋଲିସର ଝାଳବୁହା ତନାଘନା। 3 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରି ଘାଣ୍ଟିଥିବା ସୂଚନା। ଦିନେ ଦୁଇ ଦିନରେ ହେବ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ବଡ଼ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଶେଷ ପର୍ଯ୍ୟାୟରେ ପୋଲିସ ତଦନ୍ତ। ଦିନେ କିମ୍ବା 2 ଦିନ ଭିତରେ ବ୍ରହ୍ମପୁର ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀ ଡାକି ଖୁଲାସା କରିବେ କହିଲେ ଆଇଜି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ସମୁଦ୍ରରେ ବଳ ଗୋଟାଇ ଲଘୁଚାପରେ ହେଲା ପରିଣତ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆଜିଠୁ ସପ୍ତାହେ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ବାରିପଦା ସହରରେ ଥିବା ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କରାଜ। ଢାବା ଭାଙ୍ଗିଲେ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। 8 ଜଣ ଯୁବକ କାର ଓ ବାଇକ୍ରେ ଆସି ଆତଙ୍କ ଖେଳାଇଲେ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୋଲିସର ତନାଘନା। ଟ୍ୱିନ୍ ସିଟିରେ ପବନକୁ ବିଷ କରିଦେଲା ବାଣ ଧୂଆଁ। ଆଜି ସକାଳୁ କଟକରେ 190 ଓ ଭୁବନେଶ୍ୱରରେ 180 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେପଟେ ଧୂଆଁ ଧୂଆଁ ଦିଶୁଛି ଦିଲ୍ଲୀ। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ AQI 500 ପାର। ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣିବା ନେଇ ଚେତାଇଲେ ବିଶେଷଜ୍ଞ। 66ତମ ପୋଲିସ ଶହୀଦ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟ ଓ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଜାତୀୟ ପୋଲିସ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।